ଆଜି ବି ସୀମା ଜଗୁଛି ଏହି ଶହୀଦ ଯବାନଙ୍କ ଆତ୍ମା। ଘୋଡାରେ ବସି ରାତିରେ ଶତ୍ରୁ ଉପରେ ରଖୁଛି କଡା ନଜର। ଆଜି ବି ତାଙ୍କ ଉପରେ ଲାଗୁ ହେଉଛି ସେନାର ନିୟମାଦେଶ। ଲୋମ ଟାଙ୍କୁରାଇ ଦେଇପାରେ ପୁରା ସତ ଘଟଣା। ଶରୀର ସିନା ମରିଯାଇଛି, ହେଲେ ଆତ୍ମା ଭୁଲିନି ଦେଶଭକ୍ତି। କଥାଟା ଅବିଶ୍ୱାସ ହେଉଥିଲେ ମଧ୍ୟ ଭାରତୀୟ ସେନାରେ ଆଜି ବି ଅଛନ୍ତି ଏଭଳି ଜଣେ ସେନା, ଯାହାଙ୍କ ଆତ୍ମା ଆଜି ବି ଶତ୍ରୁ ଉପରେ କଡା ନଜର ରଖୁଛି। 1968 ମସିହାରେ ଏହି ମହାନ ଯବାନଙ୍କ ମୃତ୍ୟୁ ହୋଇଯାଇଥିଲା। ହେଲେ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆଜି ବି ଦେଶଭକ୍ତିରେ ପରିପୂର୍ଣ୍ଣ ଏହି ବୀର ଯବାନଙ୍କ ଆତ୍ମା ଭାରତ ଚୀନ ସୀମାରେ ପହରା ଦେଉଛି। ଖାଲି ସେତିକି ନୁହେଁ, ବରଂ ଭାରତ ଚୀନ ମଧ୍ୟରେ ହେଉଥିବା ବୈଠକରେ ମଧ୍ୟ ଏହି ଯବାନଙ୍କ ପାଇଁ ଆଜି ବି ଏକ ଖାଲି ଚୌକି ରଖାଯାଉଛି। ଆପଣଙ୍କୁ ହୁଏତ ଏକଥା ପାଗଳାମି ଲାଗୁଥାଇପାରେ, ହେଲେ ପୁରା ଘଟଣା ଜାଣିଲେ ଆପଣ ବି ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଭାରତ ଚୀନ ସୀମା ବହୁତ ଉଚ୍ଚରେ ଥିବାରୁ ଭାରତୀୟ ଯବାନଙ୍କୁ ଚୀନ ସୈନିକଙ୍କ ଆକ୍ରମଣ ସହ ରକ୍ତ ଜମାଟ ବାନ୍ଧିଦେବା ଭଳି ଥଣ୍ଡାର ଶିକାର ହେବାକୁ ପଡେ। ହେଲେ ଚୀନ ଯବାନମାନେ ଯେତେ ବି ଚତୁରତା ଦେଖାଇବାକୁ ଚେଷ୍ଟା କଲେ ମଧ୍ୟ ଆମ ବୀର ଯବାନଙ୍କ ଆଗରେ ସେମାନଙ୍କୁ ହାର ମାନିବାକୁ ପଡେ। କାରଣ ଆମ ଦେଶର ଯବାନଙ୍କ ସହ ଏମିତି ଜଣେ ଯବାନ ଥାଆନ୍ତି, ଯିଏ କାହାରିକୁ ମଧ୍ୟ ଦେଖାଯାଆନ୍ତି ନାହିଁ। ତେବେ ସେ ହେଉଛନ୍ତି ଭାରତୀୟ ସେନାର ବୀର ଯବାନ ବାବା ହରଭଜନ ସିଂ। 30 ଅଗଷ୍ଟ 1946ରେ ହରଭଜନ ସିଂଙ୍କର ଜନ୍ମ ହୋଇଥିଲା। ପାକିସ୍ତାନର ଏକ ଗାଁରେ ଜନ୍ମ ହୋଇ ମଧ୍ୟ ଭାରତୀୟ ସେନା ପାଇଁ ସେ କାର୍ଯ୍ୟ କରିଥିଲେ। କାରଣ ଭାରତ ପାକିସ୍ତାନ ଭାଗ ହେବା ବେଳେ ହରଭଜନ ତାଙ୍କ ପରିବାର ସହ ଭାରତ ଚାଲି ଆସିଥିଲେ। 1966 ମସିହାରେ ତାଙ୍କୁ ପଞ୍ଜାବ ରେଜିମେଣ୍ଟର 24 ବାଟାଲିୟନରେ ନିଯୁକ୍ତି ମିଳିଥିଲା, ଯାହା ପରେ ଭାରତ ଚୀନ ନାଥୁଲା ପାସ୍ ସୀମାରେ ତାଙ୍କୁ ଡ୍ୟୁଟି ମିଳିଥିଲା, ଯେଉଁଠି ରକ୍ତ ଜମାଇ ଦେବା ଭଳି ଥଣ୍ଡା ହୁଏ। ଦିନେ ଖଚରମାନଙ୍କ ସହାୟତାରେ ସେନା ଟେଣ୍ଟକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଥିବା ବେଳେ ବରଫ ଝଡ଼ କାରଣରୁ ହରଭଜନଙ୍କ ଗୋଡ଼ ଖସି ଯାଇଥିଲା ଓ ସେ ନଦୀରେ ଯାଇ ପଡ଼ିଯାଇଥିଲେ। ଅନେକ ଖୋଜାଖୋଜି ପରେ ବି ହରଭଜନ ମିଳିନଥିଲେ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଜଣେ ଯବାନଙ୍କ ସ୍ୱପ୍ନରେ ଆସି କେଉଁଠାରେ ପଡ଼ିଛନ୍ତି ବୋଲି କହିଥିଲେ। ତାଙ୍କ ଶବ ଠିକ୍ ସେଠାରେ ମିଳିବା ପରେ ତାଙ୍କୁ ସମ୍ମାନର ସହ ସମାଧି ଦିଆଯାଇଥିଲା। ଏହାର କିଛି ଦିନ ପରେ ନାଥୁଲା ପାସ୍ର ଜଣେ ଯବାନଙ୍କ ସ୍ୱପ୍ନରେ ସେ ଆସି ତାଙ୍କର ସମାଧି ତିଆରି କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ବୀରତା ଓ ବଳିଦାନକୁ ଆଖିରେ ରଖି 1982ରେ ତାଙ୍କର ସମାଧି ତିଆରି ହୋଇଥିଲା, ଯାହାକି ବାବା ହରଭଜନ ସିଂ ମନ୍ଦିର ଭାବେ ଜଣାଶୁଣା। ଏହାପରେ ଗୋଟିଏ ପରେ ଗୋଟିଏ ଯବାନଙ୍କ ସ୍ୱପ୍ନରେ ହରଭଜନ ଆସି ତାଙ୍କ ଆତ୍ମା ସବୁବେଳେ ଭାରତର ସୀମାକୁ ସୁରକ୍ଷା ଦେଉଥିବ ବୋଲି ସେ କହିଛନ୍ତି। ସେନା ପ୍ରମୁଖ ଏଭଳି ଘଟଣାରେ ବିଲକୁଲ ବିଶ୍ୱାସ କରୁନଥିଲେ ମଧ୍ୟ ପରେ ଏମିତି କିଛି ଘଟିଥିଲା, ଯେଉଁଥିପାଇଁ ସେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥିଲେ। ଦିନେ ଥଣ୍ଡା କାରଣରୁ ଦୁଇ ଜଣ ଯବାନଙ୍କ ଆଖି ଲାଗିଯାଇଥିଲା। ସେତିକି ବେଳେ ତାଙ୍କୁ କେହି ଜଣେ ଆସି ଚଟକଣି ମାରିଥିଲା ଓ ଏହାପରେ ସେମାନେ ଡ୍ୟୁଟି କରିବା ଆରମ୍ଭ କରିଥିଲେ। ଯୁଦ୍ଧ ବେଳେ ଭୁଲ ହେଉଥିଲେ ବି ହରଭଜନ ତାକୁ ସୁଧାରି ଦେଉଥିଲେ, ଯାହା ସେନା ପ୍ରମୁଖ ବି ମାନିବାକୁ ବାଧ୍ୟ ହୋଇଥିଲେ। କେହି ଜଣେ ଭାରତୀୟ ସେନା ଘୋଡାରେ ଚୀନ ସୀମାରେ ତଦାରଖ କରୁଛନ୍ତି ବୋଲି ଚୀନ ସେନା ପ୍ରମୁଖ ମଧ୍ୟ କହିଥିଲେ। ଏହାର ସତ୍ୟତା ତଦାରଖ କରିବା ପାଇଁ ଭାରତୀୟ ସେନା ଯାଇ ଦେଖନ୍ତି ତ ସେଠାରେ ଘୋଡାର ପାଦ ଚିହ୍ନ ସବୁ ରହିଛି, ଯାହା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ହରଭଜନଙ୍କ ସମାଧିରେ ତାଙ୍କର ୟୁନିଫର୍ମ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରଖାଯାଇଥିଲା। ତାଙ୍କୁ ସେନାର ପରିଚୟ ଦିଆଯିବା ସହ ତାଙ୍କ ଉପରେ ସେନାର ନିୟମାଦେଶ ମଧ୍ୟ ଲାଗୁ ହେଲା। ଖାଇବା ପିଇବା ସହ ଅନ୍ୟ ଯବାନଙ୍କ ଭଳି ତାଙ୍କୁ ମଧ୍ୟ 2 ମାସ ଛୁଟି ମିଳେ। ତାଙ୍କ ନାଁରେ ପ୍ରତ୍ୟେକ ଛୁଟିରେ ଟ୍ରେନ୍ ଟିକେଟ ମଧ୍ୟ ବୁକ୍ କରାଯାଉଛି। ତାଙ୍କ ଘର ଷ୍ଟେସନ ନ ଆସିବା ପର୍ଯ୍ୟନ୍ତ ତାଙ୍କ ନାଁରେ ବୁକ୍ ହୋଇଥିବା ସିଟ୍ ଆଜି ବି ଖାଲି ରୁହେ। ଏମିତିକି ଛୁଟି ଶେଷ ହେବା ପରେ ସେନାର ଟ୍ରକ୍ ତାଙ୍କୁ ଆଣିବାକୁ ମଧ୍ୟ ଯାଏ। ସେ ରାତିରେ ଡ୍ୟୁଟି କରୁଥିବାରୁ ତାଙ୍କ ରୁମର କବାଟ ବନ୍ଦ କରି ଦିଆଯାଏ। ଏମିତି ବି ଦେଖାଯାଇଛି କି ସକାଳେ ବାବାଙ୍କ ବେଡ୍ ଶୋଇବା ଭଳି ହୋଇଥାଏ ଓ ଜୋତାରେ ମାଟି ମଧ୍ୟ ଲାଗିଥାଏ। ଏସବୁ ଘଟଣା ପରେ ଯେ କେହି ବି ଏଭଳି ଯବାନଙ୍କ ଅମର ଆତ୍ମାର ଦେଶଭକ୍ତି ଉପରେ ବିଶ୍ୱାସ କରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।